ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ ମୋତେ ବଞ୍ଚାଇବା ପାଇଁ ଆସିକି ନିଜେ ଫସିଗଲେ, ମୁଁ ଏବେ କ'ଣ କରିବି? ଆଉ ଷ୍ଟ୍ରେଞ୍ଜର ଗାର୍ଲକୁ ଛାଡ଼ିଦିଅ ଡକ୍ଟର ଅଙ୍କଲ, ଷ୍ଟ୍ରେଞ୍ଜର ଗାର୍ଲକୁ ଛାଡ଼ିଦିଅ। ତାପରେ ସେ ଚିକିକୁ କହିବେ, ଷ୍ଟ୍ରେଞ୍ଜର ଗାର୍ଲ ସରି, ତମେ ମୋ ପାଇଁ ଏତେ କଷ୍ଟ ପାଇଲ। ତାପରେ ଡକ୍ଟର କହିବେ, ସରି କହିବା କିଛି ବି ଦରକାର ନାହିଁ, ମୁଁ ତୋର ବି କିଡ଼ନୀ ବାହାର କରିବି ଆଉ ତାକୁ କରେଣ୍ଟ ଦେବି, ତାପରେ ତାର ବି କିଡ଼ନୀ ବାହାର କରିବି। ତାପରେ ରାମ କହିବେ, କିଡ଼ନୀ? କିଡ଼ନୀ କାହିଁକି ବାହାର କରିବ ଡକ୍ଟର ଅଙ୍କଲ? ତାପରେ ଚିକି ଭାବିବେ, ରାମ ତମେ ଆଜି ସବୁକିଛି ଭୁଲିଯାଅ, ନିଜକୁ ମନେ ପକାଇବାକୁ ଚେଷ୍ଟା କର ଇଂଲିଶ ମିଡ଼ିୟମ୍, ତମେ କେମିତି ସତ ସହିତ ସବୁବେଳେ ଲଢ଼ିଯାଅ ଆଉ ମୋତେ ଆବଶ୍ୟକ ହେବା ପୂର୍ବରୁ ମମି ଯେତେବେଳେ ବିଜି ଥାଏ ତମେ ପହଞ୍ଚିଯାଅ, ତମେ ନିଜକୁ ମନେ ପକାଅ ଇଂଲିଶ ମିଡ଼ିୟମ୍। ତାପରେ ରାମଙ୍କର ହାଲକା କରି ମନେ ପଡ଼ିବ। ତାପରେ ସେ ଡକ୍ଟରଙ୍କୁ ଫାଇଟ୍ କରିବାକୁ ଚାହିଁବେ, ଇଞ୍ଜେକ୍ସନ୍ ଦେଲାବେଳେ ଡକ୍ଟରଙ୍କୁ ଗୋଟେ ଧକ୍କା ଦେବେ, ସେ ତଳେ ପଡ଼ିବ। ବି କରେଣ୍ଟ ଦେଲାବେଳେ ଚିକି ବି ଗୋଟେ ଧକ୍କା ଦେବେ ଆଉ ସମସ୍ତେ ଷ୍ଟାଫ୍ ମାନେ ତଳେ ପଡ଼ିଯିବେ। ତାପରେ ଚିକି ସମସ୍ତଙ୍କ ସାଙ୍ଗରେ ଫାଇଟିଂ କରିବେ, କହିବେ ତମେ ଆଜି ମମି ରାଣ କେହି ବି ବଞ୍ଚିବନି, ସବୁ ମରିବ, ମୁଁ କାହାକୁ ବି ଛାଡ଼ିବିନି। ତାପରେ ଡକ୍ଟର ସେପଟେ ରାମକୁ ଛୁରୀ ବେକରେ ଲଗେଇକି କହିବେ, ଆଜି ତୋ ରାମ ବି ତାହେଲେ ମରିବ। ତାପରେ ଚିକି କହିବେ, ଆଚ୍ଛା ତାକୁ କିଏ ମାରିବ, ତୁ ମାରିବୁ ନା ତୋର ଏ ଚାମଚା ମାରିବେ? ଆରେ ସିଆ ସହିତ ଠାରୁ ତା ରାମକୁ କେହି ବି ଅଲଗା କରିନାହାନ୍ତି, କରିପାରିନାହାନ୍ତି, ଭଗବାନ ବି ନୁହଁ, ତୁ କ'ଣ କରିବୁ? ତାପରେ ସେ ସାଲାଇନ୍ ଲାଗୁଥିବା ଷ୍ଟାଣ୍ଡରେ ଧନୁତୀର ଭଳିଆ କରିକି ତାଙ୍କୁ ଡକ୍ଟରଙ୍କୁ ମାରିବେ ଆଉ ତାଙ୍କୁ ହାତରେ ଆଘାତ ଲାଗିଯିବ ଆଉ ଡକ୍ଟର ତଳେ ପଡ଼ିଯିବେ। ଆଉ ସେ ଡକ୍ଟର କହିବ କି ତୁ ମୋ ବିଜନେସ୍ ମାନ୍ଦା କରିବାକୁ ଚାହୁଁଛୁ, ନଷ୍ଟ କରିବାକୁ ଚାହୁଁଛୁ, ତୁ ଦେଖ ମୁଁ ଏବେ କ'ଣ କରିବି। ତାପରେ ସେଇ ଟାଇମ୍ରେ ପୋଲିସ ଆସିବେ। ରାମ କହିବେ ପୋଲିସ? ତାପରେ ଡକ୍ଟର ଦେଖିବେ ପୋଲିସକୁ, ଡକ୍ଟର କହିବେ ଆଉ ଆପଣ ଠିକ୍ ଟାଇମ୍ରେ ଆସିଛନ୍ତି, ଏ ପାଗଳ ଆଉ ତା ସ୍ତ୍ରୀ ଦେଖନ୍ତୁ କେମିତି କରୁଛି, ତାଙ୍କୁ ଆରେଷ୍ଟ କରନ୍ତୁ। ତାପରେ ପୋଲିସ ଗୋଟେ ଚାପଟା ତାଙ୍କୁ ମାରିବେ, କହିବେ ଚୁପ୍ ହେଇକି ଏଠି ଛିଡ଼ା ହୁଅ ତମେ। କହିବେ ପୋଲିସ ଅଙ୍କଲ, ଇଏ ନା ବ୍ୟାଡ଼୍ ଅଙ୍କଲ, ଇଏ ସମସ୍ତଙ୍କ ରୋଗୀଙ୍କର କିଡ଼ନୀ ସବୁ ବାହାର କରିକି ବିକୁଛନ୍ତି, ବେଶୀ ଗୋଟେ ବିକିଲା ବାଲା ହେଇଛନ୍ତି। ତାପରେ ଇନ୍ସପେକ୍ଟର ତାଙ୍କୁ ଆରେଷ୍ଟ କରିକି ନେଇଯିବେ ଆଉ ଗଲାବେଳେ କହିବେ, thank you madam, ଏତେ ରୋଗୀଙ୍କର ଆପଣ ଜୀବନ ବଞ୍ଚେଇଲେ, thank you for your cooperation. ଚିକିକୁ ହଗ୍ କରିଦେବେ, କହିବେ ମା ତୁ ଠିକ୍ ଅଛୁ ନା? ଚିକି କହିବେ ହଁ। ଏପଟେ ରାମଙ୍କ ବାପା ଆସିବେ ଆଉ ରାମକୁ ହଗ୍ କରିଦେବେ, କହିବେ ମୋ ପୁଅ ତୁ ଠିକ୍ ଅଛୁ ନା? ତାପରେ ରାମ କହିବେ ହଁ ମୁଁ ବି ଠିକ୍ ଅଛି, ହେଲେ ବାପା ତମେ ଖାଲି ମୋତେ କ'ଣ ପଚାରୁଛ ମୁଁ ଠିକ୍ ଅଛି କି ନାହିଁ? ଷ୍ଟ୍ରେଞ୍ଜର ଗାର୍ଲକୁ ପଚାରେ, ଜାଣିଛ ଷ୍ଟ୍ରେଞ୍ଜର ଗାର୍ଲକୁ କରେଣ୍ଟ ଦେବାକୁ ଚାହୁଁଥିଲି, ହେଲେ ସିଏ ମୋ ପାଖରେ ଥିଲେ ଆଉ ମୁଁ ବି ତାଙ୍କ ପାଖରେ ଥିଲି, ତମେ ତାଙ୍କୁ ପଚାରୁନ। ତାପରେ ରାମଙ୍କ ବାପା କହିବେ ମୁଁ କେମିତି କହିବି କିଛି ବି ଜାଣିପାରୁନି, କେମିତି ତୋତେ ମୁଁ ଧନ୍ୟବାଦ ଜଣେଇବି। ଚିକି କହିବେ ବାସ୍ ବାପା ମୋତେ ଖାଲି ଆପଣଙ୍କ ଝିଅ କହିଦିଅନ୍ତୁ। ତାପରେ ରାମଙ୍କ ବାପା କହିବେ ହଁ ତୁ ମୋ ଝିଅ ଆଜିଠୁ। ତାପରେ ଚିକି ରାମଙ୍କ ବାପାଙ୍କୁ ପ୍ରଣାମ ହେଉଥିବେ। ତାପରେ ରାମଙ୍କ ବାପା କହିବେ କି ଝିଅ ଖାଲି ମୁଣ୍ଡିଆ ମାରିକି ଆଶୀର୍ବାଦ ନିଅନି, ବାପାଙ୍କ ଆଶୀର୍ବାଦ ସବୁବେଳେ ଝିଅଙ୍କ ଉପରେ ଥାଏ। ତାପରେ ଚିକିଙ୍କ ମା ଯଶୋଦା ଭାବିବେ କି ତୁ ତୋର ଭଲ ପାଇବାରେ ବହୁତ ଶକ୍ତି ଅଛି, ସେଥିପାଇଁ ତୁ ରାମଙ୍କ ବାପାଙ୍କର ବି ଆଶୀର୍ବାଦ ଆଜି ନେଇଗଲୁ। ଆଉ ସେପଟେ ମାଧବୀ କହିବେ ଅପା କାହିଁକି ଏତେ ଟେନସନ୍ ନେଉଛ, ଚାଲ ଆମେ ଶୋଇବା, ରେଷ୍ଟ ନେବା, କାଲି ଯାହା ହେବ ଦେଖାଯିବନି। ସୁନନ୍ଦା କହିବେ ମାଧବୀ ତମେ ଏମିତି କେମିତି କହିପାରୁଛ, ଯଦି ତମ ପୁଅ ହେଇଥାନ୍ତା ତମେ କ'ଣ ଏମିତି କହିପାରିଥାନ୍ତ? ମାଧବୀ କହିବେ ଆରେ ମୋ ପୁଅ ଆଉ ରାମ, ଆରେ ମୋ ପୁଅ ରକ୍ତରେ ତ ଅଗସ୍ତି ପରିବାରର ବ୍ଲଡ଼ ବୋହୁଛି ଆଉ ସେ ବହୁତ ପାଠ ପଢ଼ିଛି, କ'ଣ ରାମ ଭଳିଆ? କାମିନୀ କହିବେ ମାଧବୀ ତୁ କ'ଣ କହୁଛୁ ତୋତେ କିଛି ଜଣାପଡ଼ୁନି ବୋଧେ। ତାପରେ ରତନ ତୋ ସ୍ତ୍ରୀକୁ ବୁଝେଇଦେ, ଆରେ ରାମକୁ ନୁହଁ ଏବେ ଆକୁ ପାଗଳଖାନା ଯିବା ଉଚିତ, କଥା କହିବା ତ ଶିଖିଗଲାଣି, କେଉଁଠି କେମିତି କଥା କହିବ ତାହା ଶିଖିପାରିଲାନି। ତାପରେ ସେଠିକି ରୁହି ଆସିବେ। ରୁହି କହିବେ ରାମଙ୍କ ପାଇଁ ତ ମୁଁ ପୂଜା କରିବି। ଆରେ ଚିକି ତ ଏତେ ପୂଜା କରିକି ବି କିଛି ବି ଫଳ ମିଳୁନି ନା, ଆଜିଠୁ ମୁଁ ମୋ ରାମଙ୍କ ପାଇଁ ପୂଜା କରିବି, ଯିଏ ଯାହା କହୁଛି ନା କହୁଥାଉ।